ଆକାଶ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଜଗନ୍ନାଥକୁ ଆପଣ କାଠ କଣ୍ଡେଇ ଭାବନ୍ତୁନି, ବିପଦ ମାଡ଼ି ଆସିବ।
ସବୁ ବିପଦର ସାମ୍ନା କରିବାର ସାହସ ଏ ଆକାଶ ପାଖରେ ଅଛି। ଆଜି ଜଗନ୍ନାଥ ବାହାରକୁ ଯିବେ, ସମସ୍ତଙ୍କୁ ଦର୍ଶନ ଦେବେ ସେ।
ଆଜ୍ଞା ଦେଖନ୍ତୁ, ମନ୍ଦିର ସ୍ଥାପନା ଦିନ ଠାରୁ ମହାପ୍ରଭୁ କେବେ ବାହାରକୁ ଆସିନାହାନ୍ତି, ଯୋଉଟା ଆଜି ଯାଏ ହେଇନି। ସେ କାମ କରିବାକୁ ଜମା ଚେଷ୍ଟା କରନ୍ତୁନି।
ଭକ୍ତ ଭଗବାନଙ୍କ ମଝିରେ ପାଚେରୀ ଠିଆ କରିବାକୁ ଚେଷ୍ଟା କରନି ମଦନ ପ୍ରତିହାରୀ। ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ। ଭକ୍ତ ସାଲବେଗ ମୁସଲମାନ ହେଲେ ବି ତାଙ୍କ ପାଇଁ ନନ୍ଦୀ ଘୋଷ ଅଟକି ଯାଇଥିଲା। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଜାତି ଧର୍ମ କିଛି ବି ନଥାଏ। ସେ ହିଁ ଯୀଶୁ, ସେ ହିଁ ଆଲ୍ଲାହ, ସେ ହିଁ ରାମ, ସେ ହିଁ କୃଷ୍ଣ, ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ସେ।
ମହା ଅନର୍ଥକୁ ଆପଣ ନିମନ୍ତ୍ରଣ କରୁଛନ୍ତି। ମହୋଦଧି ମାଡ଼ି ଆସିବ, 22 ପାଚରେ ମୀନ ଖେଳିବ, ମହାପ୍ରଳୟ ସୃଷ୍ଟି ହବ।
ମହାପ୍ରଳୟ ହଉ କି ମହାତାଣ୍ଡବ ହଉ, ଆଜି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବେ। ଆରେ ଆସ ସମସ୍ତେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କର। ଜଗନ୍ନାଥ ସ୍ୱାମୀ କି।
ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ଆରେ ଶୁଣ ସମସ୍ତେ, ଆଜି ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ଭୂମି ମଥାରେ ସିନ୍ଦୁର ଦେବି।
ପାହାଡ଼ ସେ ପାଖେ ପ୍ରିୟାର ଗାଁ, ପାହାଡ଼।